ରାଜଧାନୀରେ ପୁଣି ବ୍ଳାକ ପଲସର ଆତଙ୍କ। ସିସିଟିଭିରେ ଲାଇଭ୍ ଛିନତାଇ। ନୟାପଲ୍ଲୀ ଥାନା ପାଖରୁ ମହିଳା ବ୍ୟାଙ୍କ କର୍ମଚାରୀଙ୍କ ବେକରୁ ଝାମ୍ପିନେଲେ 10 ଗ୍ରାମର ଅର୍ଥାତ୍ 1 ଭରିର ସୁନା ଚେନ୍। ବ୍ୟାଙ୍କ କର୍ମଚାରୀ ଜଣକ ହେଉଛନ୍ତି ଇଲିମା ପାଟ୍ଟଯୋଶୀ। ଆଜି ସକାଳୁ ଏଲିନା ଖୋରଦ୍ଧାରେ ଥିବା ବ୍ୟାଙ୍କକୁ ଗଲାବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଥିଲେ। ଲୁଟ୍ର ଶିକାର ହେବା ପରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଆମେ ଦେଖାଉଛୁ ସେଇ ସିସିଟିଭି ଫୁଟେଜ, କିଭଳି ଭାବରେ এই ବ୍ଲାକ୍ ପଲସର ଆତଙ୍କ ଖେଳାଇଛି ଏବଂ ଏ ବ୍ଲାକ୍ ପଲସରରେ ଆସି ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର ଯେ ପଛରେ ଜଣେ ବସିଛି ଏବଂ ଜଣେ ଚଲାଉଛି ମଧ୍ୟ ସେ ବାଇକ୍କୁ। କିଭଳି ଭାବରେ ଝାମ୍ପି ନେଇଛନ୍ତି ସୁନା ଚେନ୍, ଇଏ ହେଉଛି ତାର ଚିତ୍ର। ସିସିଟିଭି ଫୁଟେଜରେ ଚିତ୍ର ମିଳିଛି କିଭଳି ଭାବରେ ଏଇ ବ୍ଲାକ୍ ପଲସରରେ ଆସି ଦୁଇ ଜଣ ଯୁବକ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ମହିଳା ସ୍ୱାଭାବିକ ଭାବରେ ରାସ୍ତାରେ ଯାଉଥିଲେ, କେମିତି ଝାମ୍ପି ନେଇଛନ୍ତି ତାର ଚିତ୍ର ସିସିଟିଭିରେ ହସ୍ତଗତ ହୋଇଛି। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ନୟାପଲ୍ଲୀରେ ଯେଉଁ RBI officer quarter ଅଛି, ସେଇଠି ଜଷ୍ଟ ପାସ୍ କରିଲା ବେଳେ ହିଁ ଦୁଇଟା ଲୋକ ମୋ ପଛରୁ ଆସିକି କ'ଣ ତ ଗୋଟେ ବାଜିଲା ମୋତେ ଏଇଠି ପଛପଟେ ବାଜିଲା। ମୁଁ ପଛକୁ ବୁଲିକି ଅନେଇଲା ବେଳକୁ କେହି ନାହାନ୍ତି, ସାମ୍ନାରେ ଦୁଇଟା ବାଇକ୍ ଠିଆ ହେଇଛି and they were holding my chain, ମୋ ସୁନା ଚେନ୍ ତାଙ୍କ ହାତରେ। ସେ ଜିନିଷଟା ମୁଁ ରିଅଲାଇଜ୍ କରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ପାଟି କରିବା ପାଇଁ ଚାନ୍ସ ବି ମିଳିଲାନି କି ହଁ ମିସକ୍ରିଏଣ୍ଟସମାନଙ୍କୁ ଧରିଦେବେ, କିନ୍ତୁ ସେ ପଳେଇଲେ ସେମାନେ, ମୁଁ କିଛି କରିପାରିଲିନି। ସକ୍ ଲାଗିଲା ଗୋଟେ, କେବେ ରିଅଲାଇଜ୍ କରିନଥିଲି ଏସବୁ, କେବେ ଫିଲ୍ କରିନଥିଲି, କେବେ ଦେଖିନଥିଲି କି ଏକ୍ସପିରିଏନ୍ସ କରିନଥିଲି।
ଆପଣ ଶୁଣୁଥିଲେ ସେ ମହିଳାଙ୍କ ପ୍ରତିକ୍ରିୟା। ଅଧିକ ଆଲୋଚନା କରିବା, ଭୁବନେଶ୍ୱରରୁ ସିଧାସଳଖ ଅରୁଣ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅରୁଣ, ଚିତ୍ର ଆମେ ଦେଖିପାରୁଥିଲୁ କେମିତି ଜଣେ ବାଇକ୍ରେ ଆସିକି ଦୁଇ ଜଣ ଚେନ୍ କେମିତି ଝାମ୍ପି ନେଇଛନ୍ତି ଏବଂ କିଭଳି ଭାବରେ ଦେଖୁଛନ୍ତି ପୁରା ଚିତ୍ରକୁ? ପୋଲିସ ତରଫରେ ମଧ୍ୟ ମାମଲା ହେଇଛି, ସିସିଟିଭିର ଫୁଟେଜ ମଧ୍ୟ ମିଳିଛି।
ଅବିନାଶ, ଦେଖନ୍ତୁ, ପୁଣି ଥରେ ରାଜଧାନୀରେ ଯେଉଁ ବ୍ଲାକ୍ ପଲସର ଆତଙ୍କ ଦେଖିବାକୁ ମିଳିଛି। ସେ ପୁଣି ଜଣେ ନୟାପଲ୍ଲୀ ଯାହାକୁ କହୁଛି ଭିଆଇପି ଏରିଆ। ସବୁଠାରୁ ବଡ଼ କଥା ଲାଗେ ନୟାପଲ୍ଲୀ ଥାନା ମଧ୍ୟ ଥାନାଠୁ ପାଖାପାଖି 500 ମିଟର ହେବ, ଯାହାକି ଜଣେ ମହିଳା ଯେତେବେଳେ ତାଙ୍କର ନିଜର ଡ୍ୟୁଟି କରିବା ପାଇଁ ଯେତେବେଳେ ଖୋର୍ଦ୍ଧା ଗୋଟେ ଘରୋଇ ବ୍ୟାଙ୍କକୁ ଯେତେବେଳେ ଯାଉଥିଲେ, ତ ଚାଲି ଚାଲି ଯିବା ସମୟରେ ଦୁଇ ଜଣ ଯୁବକ, ଯାହାକି ସେ ପୁଣି ସକାଳ 8ଟା 45 ସମୟରେ ଘଟିଛି, ଦୁଇ ଜଣ ଯୁବକ ଆସିଥିଲେ, ସିଧାସଳଖ ସ୍ନାଚିଂ ମଧ୍ୟ କରିଥିଲେ। ବର୍ତ୍ତମାନ ମୁଁ ମଧ୍ୟ ସିଧାସଳଖ ଭିଜୁଆଲ୍ ଦେଖାଉଛି, ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏବଂ କ୍ୟାମେରାର ଭିଜୁଆଲ୍ ଦେଖିବେ ଯଦି, ଏ ଯେଉଁ ନାଲି ସ୍କୁଟିଟା ଯେତେବେଳେ ଯେଉଁଠୁ ବାହାରିଲା, ସେ ଯେତେବେଳେ ତାଙ୍କ ଘରୁ ଯେତେବେଳେ ସେ ଆସୁଥିଲେ ଯିବା ପାଇଁ ନୟାପଲ୍ଲୀ ବସ୍ ଷ୍ଟପ୍କୁ ଯାଇଥିଲେ, ସେଇଠୁ ସେ ଯାଇଥାନ୍ତେ ଖୋର୍ଦ୍ଧା। ତ ସେଇ ସମୟରେ ଦୁଇ ଜଣ ଯୁବକ ଆସିଲେ, ସିଧାସଳଖ ପଛପଟେ କ'ଣ ଗୋଟେ ଲଗେଇଲେ ବୋଲି କଥା କହୁଛନ୍ତି, ଯାହାକି ସେ ତାଙ୍କ ଯେଉଁ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ତ ସିଧାସଳଖ ସେଇଠୁ ସେ ସ୍ନାଚିଂ କରି ଯାଇଛନ୍ତି। ତ କେଉଁଠି ନା କେଉଁଠି ଯେତେବେଳେ ସେ ପ୍ରତିକ୍ରିୟା ଦେଉଛନ୍ତି ମଧ୍ୟ, ସେ ମଧ୍ୟ ଗୋଟେ ଭୟଭୀତ ହେଲା ଭଳିଆ ଲାଗୁଛନ୍ତି। ତ ଦେଖିବେ ଗତ ଜୁନ୍ ମାସରେ ଯେଉଁଭଳି ଭାବରେ ଦେଖିବେ ଯେଉଁ ସ୍ନାଚିଂ କଥା କୁହନ୍ତୁ, ସିରି ଚୋରି କୁହନ୍ତୁ, ଲୁଟପାଟ କୁହନ୍ତୁ, ଗୋଟିଏ ପରେ ଗୋଟିଏ ବଢ଼ିବାରେ ଲାଗିଛି। ପୋଲିସ ମାମଲା ରୁଜୁ କରୁଛି, ତଦନ୍ତ କରୁଛି, କିନ୍ତୁ ଯେଉଁ କହିପାରିବା ଚୋର କଥା କୁହନ୍ତୁ ବା ଲୁଟେରାମାନେ କଥା କୁହନ୍ତୁ, ଦୁର୍ବୃତ୍ତମାନେ ଧରିପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା କି ହେଉଛି ଥାନାଠାରୁ ପାଖାପାଖି 500 ମିଟର। ନିହାତି ଭାବରେ ଏଠି ଯେଉଁ ଆମେ ଅଛୁ, ଯେଉଁକି ଗୋଟେ ସ୍ନାକ୍ସ ସେଣ୍ଟର ଅଛି, ସେଠି ସିସିଟିଭି ଫୁଟେଜ ଥିଲା। ସେ ସିସିଟିଭି ଫୁଟେଜରେ କିଭଳି ଭାବରେ ଯୁବକମାନେ ଆସନ୍ତି, କିଭଳି ଭାବରେ ଦୁଃସାହସ କରି।
ଅରୁଣ, ନିଶ୍ଚିତ ଭାବରେ ଯେ ଏ ଅଭିଯୋଗ ଥମି ଯାଇଥିଲା, କିନ୍ତୁ ପୁଣି ଥରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଅଞ୍ଚଳରେ।